ତତେ କହୁଛି, ତୁ ବାହାର ବାହାର ଯା, ବାହାର ବାହାର, ପାଟି ବନ୍ଦ କର, ନହେଲେ ପାଟି ସିଲ୍ କରିଦେବି। ଜାଣିଛୁ, ବଜେଇଦେବି ଠିକ। ଯେତିକି କହିଲା ପରେ ବି ରଙ୍ଗ ବାହାରୁଛି। କଣ ବୋଲି କହିଛ ଅଫିସରେ ଗୋଟେ ବସିକି ସେତେବେଳେ ପାଟି ବନ୍ଦ କର ବୋଲି ପାଟି କଲି, ବାହାର ଧକ୍କା ମାରିକି ବାହାର କରୁଛି।
ସେଥିପାଇଁ ତ ସେତିକି ହେଲା।
ହଁ।
ସେଥିପାଇଁ ହିଁ ସେତିକି ହେଲା।
ତୋର ସେଥିପାଇଁ ସେମିତି ହେଇଛି, ତୋର ଜାଣିଛୁ ନା?
ମୋର ସେଥିପାଇଁ ସେମିତି ହେଇଛି।
ସୀମା ଟପିଲେ ସିଡିପିଓ, ଭୁଲିଗଲେ ନିୟମ କାନୁନ, ଭୁଲିଗଲେ ମାନବିକତା। ଠେଲିଲେ, ହାତ ଉଠାଇଲେ, ଶେଷରେ ଗାଳିଗୁଲଜ ବି କଲେ। ତେବେ ଦରମା କଥା ପଚାରିବାରୁ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ମିଳିଛି ସୂଚନା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟରେ ଜଣେ ସିଡିପିଓ ଜଣେ ବରିଷ୍ଠ କିରାଣୀଙ୍କୁ କେଉଁଭଳି ଭାବରେ ଠେଲାପେଲା କରିବା ସହ କରୁଛନ୍ତି ଗାଳିଗୁଲଜ, ଯାହାକି ନିୟମ ବାହାରେ। ଖାଲି ନିୟମ ବାହାରେ ନୁହେଁ, ଏକ ପ୍ରକାର ନିନ୍ଦନୀୟ ଘଟଣା। ତେବେ ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସିଡିପିଓ କାର୍ଯ୍ୟାଳୟର ଦୃଶ୍ୟ। ଆଉ ଯେଉଁ ସିଡିପିଓ ମହିଳା ଜଣକ ନିୟମ ଭୁଲି ହାତ ଉଠାଇ ଠେଲାପେଲା କରୁଛନ୍ତି, ତାଙ୍କ ନାମ ଗୀତାଞ୍ଜଳି ମହାରଣା ହୋଇଥିବା ବେଳେ ଯାହାକୁ ହାତ ଉଠାଇ ମାଡ଼ ମାରୁଛନ୍ତି ତାଙ୍କ ନାମ ହେଉଛି କିରାଣୀ ସନ୍ତୋଷୀ କୁମାରୀ ମିଶ୍ର। ତେବେ ସୂଚନା ମୁତାବକ ଜୁନ୍ ମାସର ଦରମା କେବେ ଆଉ କେଉଁଦିନ ମିଳିବ ସେ ବିଷୟରେ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କୁ ପଚାରିଥିଲେ ବରିଷ୍ଠ କିରାଣୀ ସନ୍ତୋଷୀ କୁମାରୀ ମିଶ୍ର। ଆଉ ଶେଷରେ ସିଡିପିଓ କୌଣସି କାରଣରୁ ରାଗିଯାଇ ବରିଷ୍ଠ କିରାଣୀଙ୍କୁ ଠେଲାପେଲା କରିବା ସହ ହାତ ଉଠାଇ କରିଛନ୍ତି ଗାଳିଗୁଲଜ, ଯାହାକି ନିୟମ ବାହାରେ ହୋଇଥିବା ବେଳେ ଏହା ଏକ ନିନ୍ଦନୀୟ ଘଟଣା ମଧ୍ୟ। ଏ ଘଟଣାର ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ। ଖାଲି ସେତିକି ନୁହେଁ, ଜଣେ ମହିଳାଙ୍କୁ ମାଡ଼ ମରାଯାଉଥିବା ବେଳେ ଉପସ୍ଥିତ ଭଦ୍ରବ୍ୟକ୍ତି ଜଣକ ତାଙ୍କୁ ରୋକିବା ପରିବର୍ତ୍ତେ ନିଜେ ବି ଗାଳି କରୁଥିବା ଜଣାପଡ଼ୁଛି। ସେ ଭଦ୍ରବ୍ୟକ୍ତି ଜଣକ କିଏ ତାହା ବି ତଦନ୍ତ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର। ଏପଟେ ସିଡିପିଓ ଜମା ଭଲ ଲୋକ ନୁହେଁ, ତାଙ୍କ ବ୍ୟବହାର ଜମା ଭଲ ନୁହେଁ, ସେ ରହିଲେ ଆମେ କାମ କରିପାରିବୁନି ବୋଲି କହିଥିବା ବେଳେ ତାଙ୍କ ଏହି କାର୍ଯ୍ୟାଳୟରୁ ବଦଳି ପାଇଁ ଦାବି କରିଛନ୍ତି କିରାଣୀ ସନ୍ତୋଷୀ କୁମାରୀ ମିଶ୍ର। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସିଡିପିଓଙ୍କର ଏଭଳି ବ୍ୟବହାର କ'ଣ ପାଇଁ? କ'ଣ ଭୁଲିଗଲେ କି ନିୟମ କାନୁନ? କିରାଣୀଙ୍କ ଉପରକୁ ଏଭଳି ବ୍ୟବହାର କରିବାକୁ କିଏ ଦେଲା ଅନୁମତି? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଦରମା କାହିଁକି ହେଇନି ବୋଲି କାଲିଠୁ ପାଟିତୁଣ୍ଡ କରୁଛନ୍ତି। କ୍ଲରିକାଲ ଷ୍ଟାଫ୍ ସେମାନେ ଷ୍ଟ୍ରାଇକ୍ କରିଥିଲେ। 17 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିଥିଲେ। ତାପରେ 19ରେ ଆସିକି ଜଏନ୍ କଲେ। ଜଏନ୍ କଲା ପରେ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଲେ ସେଇ ଅନୁସାରେ ଦରମା ହେବ ବୋଲିକି ଦରମାଟା କରାଯାଇନଥିଲା। କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ଆଉ ଏରିଆକୁ ଯାଇକି ଫେରିଲା ବେଳକୁ ଗୋଟେ ହେଇଥିଲା। ସେତେବେଳକୁ ଆସିଲା ବେଳକୁ ପୁଣି ପାଟିତୁଣ୍ଡ କରିକି କାହିଁକି ମୋର ଦରମା କରୁନାହାନ୍ତି ଇତ୍ୟାଦି ପାଟିତୁଣ୍ଡ କଲେ। ସେଥିପାଇଁ ପାଟି ବନ୍ଦ କର, ଏଠି ସେକ୍ଟର ମିଟିଂ ଚାଲିଛି, ହଇରାଣ ଅସୁବିଧା ହେଉଛି, ଆଉ ପାଟି ବନ୍ଦ କରିବ ତ କର, ନହେଲେ ଯାଅ ବାହାରିକି ଅଫିସରୁ ଯାଅ, ଏଠି ବସିବା ଦରକାର ନାହିଁ ବୋଲି ମୁଁ ଏଇ ଗୋଟେ ଜିନିଷ ତାଙ୍କୁ କହିଥିଲି। କହିଲା ପରେ ସେ ପାଟିତୁଣ୍ଡ ହେଲାରୁ ଯେତେ କହିଲେ ବି ସେ ଜିନିଷଟା ଶୁଣୁନାହାନ୍ତି। ସେ ଆଗରୁ ମଧ୍ୟରୁ କୌଣସି କାମ କରନ୍ତିନି ଅଫିସରେ, ତାଙ୍କୁ କୌଣସି ଡ୍ୟୁଟି ଦିଆଯାଇନି, ତଥାପି ବି ସେ ସବୁବେଳେ କାମରେ ନେଗ୍ଲେକ୍ଟ କରନ୍ତି। କହିଲେ ବି କିଛି ଶୁଣନ୍ତିନି, ରେସ୍ପଣ୍ଡ ନାହିଁ। ଆଗରୁ 2-3 ଥର ମଧ୍ୟରୁ ତାଙ୍କ ନାଁରେ ଆଲିଗେସନ୍ ଯାଇଛି। କଲେକ୍ଟର ସାର୍ଙ୍କୁ ବି ମୁଁ ଦେଖା କରିକି କହିଛି ଏ ବିଷୟରେ।
ନା, ଆପଣ କ'ଣ ଧକ୍କା ଫକା ମାରିଲେ ବୋଲି?
ଧୋକା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିଲି। ଚେୟାରରୁ ଉଠିବାକୁ କହିଲି, ଚେୟାରଟା ଟାଣିଲି। ଏଇ ଗୋଟାକ ଜିନିଷ କରିଛି, ଆଉ ତାକୁ କିଛି କୁହାହେଇନି। ତାକୁ କହିଲି ତୁ ଯା, ପାଟି କରନା, ରହିଯା, ଆଉ ଦରମାଟା ତ ହବ, ଇଏଲ୍ ସ୍ୟାଙ୍କସନ୍ ହେଇସାରିଲା ପରେ ତାଙ୍କର ଯାହା ହବ। ଦରମା ନ ହଉଣୁ ଏବେ ଦରମା ଦିଅ ବୋଲି କହିଲେ ମୁଁ କେଉଁଠୁ ଦେବି?
ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।